ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁମ୍ର ହାଲତ କ'ଣ ଅଛି। ତ ସବୁ ହିଁ ଏପଟ ସେପଟ ହେଇକି ପଡ଼ିଛି। ଚାଲନ୍ତୁ ଦେଖିବା, କ୍ଲିୟର କରିବା। ତ ଚାଲିଲି ମୁଁ ଏବେ, କେମିତି କ'ଣ କ୍ଲିୟର କରୁଛି ଆପଣମାନେ ଦେଖନ୍ତୁ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେ ନୈନିତାଲରୁ ଆସିବାର ଆଜି ହେଉଛି ସେକେଣ୍ଡ ଡେ। ତ କାଲି ଆମେ ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତ ବାସ୍ ମାନେ ବାହାରୁ ଖାଇବାକୁ ଆଣିକି ଖାଇ ଦେଇଥିଲୁ। ହଉ, ତ ମର୍ଣ୍ଣିଂରେ ଉଠିକି ବାସ୍ ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏମିତି ହିଁ ବନେଇଥିଲେ। ଆଉ କିଛି ବି ଯେହେତୁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, କିଛି ବି କରି ହେଉନଥିଲା। ତ ତାପରେ କପଡ଼ା ଯାହା ଥିଲା ଫ୍ରେଣ୍ଡସ୍, ଯାହା ନେଇକି ଯାଇଥିଲୁ, ଆଉ ବାକି ଯାହା ଏଠି ଥିଲା, ତ ସବୁ କିଛି କପଡ଼ା କ୍ଲିନ୍ କରିନେଇଛି। ଆଉ ବାକି ଥିଲା ହଜବେଣ୍ଡଙ୍କର ୟୁନିଫର୍ମ, ତ ଆଜି ତାକୁ ସଫା କରିବା ପକେଇ ନେଇଛି। ଆଉ ଗୁନୁ ମାମା ନାହିଁ, ଗୁନୁ ମାମା ସ୍କୁଲ ପଳେଇଛି। ଆଉ ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି, ଯେହେତୁ ତାଙ୍କର ଆଜି ଅଫ୍ ଅଛି। ତ ସେ ବସିକି ମୋବାଇଲ ଦେଖୁଛନ୍ତି। ମୁଁ ଭାବିଲି ଚାଲିଲି ରୁମ୍ କ୍ଲିନ୍ କରି। ଆଉ ରୁମ୍ର ହାଲତ ପୁରା ହିଁ ଖରାପ ଅଛି, ଆଉ ଏତେ ଖରାପ ଅଛି ଯେ ମାନେ ଦେଖିବା ଲାୟକ ବି ନାହିଁ। ତ କହିଲି ନାଇଁ, ଆଗ ରୁମ୍ କ୍ଲିନ୍ କରିବି, ତାପରେ ଯାଇକି ଯାହା। ତ ସେଥିଲାଗି ତ ବ୍ରେକଫାଷ୍ଟ କରିସାରିଲେ। ବ୍ରେକଫାଷ୍ଟ ଥିଲା କି ପରଟାକୁ ଆଳୁ। ତ ହଜବେଣ୍ଡ ବି ଖାଇସାରିଲେଣି, ତା ସହିତ ମୁଁ ବି ଖାଇସାରିଛି। ତ ବି ଚାଲି ରୁମ୍ କ୍ଲିନ୍ କରେ। ଆଉ ତମେ କହି ରଖୁଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ନେଉଛି ରୁମ୍ର ହାଲତ କେମିତି କ'ଣ ଖରାପ ଅଛି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ରୁମ୍ର ହାଲତ କ'ଣ ଅଛି। ତ ସବୁ ହିଁ ଏପଟ ସେପଟ ହେଇକି ପଡ଼ିଛି। ଚାଲନ୍ତୁ ଦେଖିବା, କ୍ଲିୟର କରିବା। ତ ଚାଲିଲି ମୁଁ ଏବେ, କେମିତି କ'ଣ କ୍ଲିୟର କରୁଛି ଆପଣମାନେ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ କିଚେନ୍ ହାଲତ କେତେ ଖରାପ ହୋଇଥିଲା। ତ ବେଶୀ କିଛି ଲେଟ୍ କରୁନି ଆଉ ଫଟାଫଟ କ୍ଲିନ୍ କରିନେଉଛି। ଆଉ କ୍ଲିନ୍ କଲା ପରେ ବି ରୁମ୍ ବି କ୍ଲିନ୍ କରିବି, ତା ସହିତ ଲିଭିଂ ରୁମ୍ ବି କ୍ଲିନ୍ କରିବି, ତା ସହିତ ବି ଲଞ୍ଚ ବି ବନେଇବି। ଆଉ ଗୁନୁ ମାମା ଆସିଗଲେ ପୁଣି ହଇରାଣ କରିବ ମୋତେ। ତ ସେଥିଲାଗି ଜଲ୍ଦି ଫଟାଫଟ ମୁଁ କ୍ଲିନ୍ କରୁନି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କିଚେନ୍ ମୁଁ କ୍ଲିନ୍ କରିକି, ରୁମ୍ ବି କ୍ଲିନ୍ କରିକି ଏବେ ଗାଧେଇକି ଆସିଲି ହେରି। ଆଉ ଗାଧେଇକି ଆସିକି ପୁଣି ତ ଏଠି ଭାତ ବସେଇ ଦେଇଛି। ଆଉ ବାକି ରହିଲା କପଡ଼ାକୁ, ଅଧା କପଡ଼ା ଏଠି ଡ୍ରାଏରେ ପକେଇ ନେଇଛି, ଆଉ ଅଧା ଏଠି କପଡ଼ା ଅଛି, ତ ତାକୁ ଡ୍ରାଏରେ ପକେଇବି। ଆଉ ଆଜି ଖରା ବି ବହୁତ ବଢ଼ିଆ ହେଇଛି, ତ ଦେଖିପାରୁଥିବେ। ତ ଚାଲିଲି ଆଉ କେମିତି କ'ଣ ରୁମ୍ କ୍ଲିନ୍ କରିଛି। ଆଉ ବେଡ଼ରୁମ୍ ଆଉ ଲିଭିଂ ରୁମ୍ ତ ବେଶୀ କ୍ଲିନ୍ କରିନି, କାହିଁକିନା ଯେହେତୁ ଟାଇମ୍ ହେଲାନି, ତ ବେଶୀ କ୍ଲିନ୍ କରିନି। ତ ବାସ୍ ଖାଲି ସୋଫା କଭର ଖାଲି ଦେଇଦେଇଛି, ବେଡ଼୍ କ୍ଲିନ୍ କରିଦେଇଛି, ଆଉ ବାକି କିଚେନ୍ ପୁରା ବିଲକୁଲ କ୍ଲିନ୍ କରିନେଇଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେବି। ଆଉ ବହୁତ ସାରା କପଡ଼ା ସଫା କରିଥିଲି, ଯାହାକି ଆଣିକି ଶୁଖେଇକି, ଯେହେତୁ ଖରା ଭଲ ଅଛି, ତ ଶୁଖେଇକି ଆଣିକି ତାକୁ ସବୁ ଗଦେଇକି ରଖିଦେଇଛି ପାହାଡ଼ ଉଞ୍ଚା କରିକି। ଆଉ ବାକି ଯେତିକି ଅଛି ତାକୁ ଯାଇକି ଶୁଖେଇଦିଏ। ତ ଦେଖନ୍ତୁ କେମିତି କ'ଣ କ୍ଲିନ୍ କଲି। ତ ଫ୍ରେଣ୍ଡ, ସେଇଟା ହେଉଛି ବେଡ଼ରୁମ୍। ଏଇଟାକୁ କେମିତି କ୍ଲିନ୍ କରିଦେଇଛି, ବେଶୀ କିଛି ନାହିଁ। ଆଉ ଏଇଟା କେଉଁଟା?
165 ଲେଖେ। ଏଇଟା କଲରଟା।
ହେଇଥିବ।
ତମେ କେତେ ଦେଇଛନ୍ତି?
ଦେଖିପାରୁଥିବେ, କପଡ଼ା ସବୁ ଆମର ପାହାଡ଼ ଭଳିଆ ହେଇକି ରଖାହେଇଛି, କ୍ଲିନ୍ ହେଇକି। ତାକୁ ସଜାଡ଼ିକି ରଖିବି। ତ ସେପଟ ଏଇଟାକୁ ଏମିତି କ୍ଲିନ୍ କରିନେଇଛି। ଆଉ ଏପଟ ରୁମ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାସ୍ କି କଭର ଯାହା ଦେବା କଥା ଦେଇଦେଇଛି। ଆଉ ବାକି ଏଇଠି ଏମିତି ରଖିଛି, ଏଇଟାକୁ ବି କ୍ଲିନ୍ କରିବି। ତ ବାସ୍ ଏଇ ରୁମ୍ଟା ହେଲା ଏମିତି। ଆଉ କିଚେନ୍ଟାକୁ ଆପଣଙ୍କୁ ଦେଉଛି। କିଚେନ୍ ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛି କିଚେନ୍। ଆଉ କିଚେନ୍ ଯେହେତୁ ଟିକେ ଗନ୍ଦା ଲାଗୁଥିଲା, ବନେଇବାକୁ ଇଚ୍ଛା ନଥିଲା, ତ ସେଥିଲାଗି କିଚେନ୍ ପୁରା ହିଁ କ୍ଲିନ୍ କରିନେଲି। ତ ଏଠି ବି ଯେଉଁଟା ଯାହା ରଖିବା କଥା ସବୁ ହିଁ ସଜାଡ଼ିକି ରଖିନେଇଛି। ତ ଏଇଟା ବି ସବୁ ଏପଟ ସେପଟ ହେଇକି ପଡ଼ିଯାଇଥିଲା ଫ୍ରେଣ୍ଡସ୍, ତ ତାକୁ ସବୁ ଏମିତି ସଜାଡ଼ିକି ରଖିନେଲି। ତ ବାସ୍ ଏଇ ସବୁ ପ୍ଲାଣ୍ଟରେ ବାକି ପାଣି ଦେବାର ଅଛି, ଯେଉଁ ପାଣି ମାନେ କମ୍ ହେଇଯାଇଛି, ତ ବାକି ୟାକୁ ପ୍ଲାଣ୍ଟରେ ସବୁ ପାଣି ଦେବି। ତା ସହିତ କପଡ଼ା ଯାହା ଅଛି ତାକୁ ଆଗ ନେଇକି ଆଗ ମୁଁ ଶୁଖେଇ ଦିଏ। ତ ଫ୍ରେଣ୍ଡସ୍, ଯାହା ବି କପଡ଼ା ଡ୍ରାଏରେ ପକାଇଥିଲି, ସେସବୁ କପଡ଼ା ଡ୍ରାଏ ହେଇଗଲାଣି। ଏବେ ମୁଁ ଏ ବକେଟ୍ରୁ ବାହାର କରି ନେଉଛି। ତାପରେ ଯେତିକି ବି କପଡ଼ା ଅଛି ତାକୁ ବି ଡ୍ରାଏରେ ସବୁ ଛାଣି ନେବି, ଆଉ ୟାକୁ ସବୁ ନେଇକି ଏବେ ବାହାରେ ଶୁଖେଇ ନେବି। ଆଉ ଏବେ ବର୍ଷା ଲାଗି ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ବହୁତ ସାରା କପଡ଼ା ବି ସଫା କରୁଛି, ବହୁତ ସାରା ଯେହେତୁ ମୋର କପଡ଼ା ରହିଯାଇଛି। ତ ମୁଁ ଚାଲିଲି ଏବେ ବାହାରେ ଶୁଖେଇ।